ଗୃହରେ ଉଠିଲା ମରୁଡ଼ି ପ୍ରସଙ୍ଗ। 5ଟି ଜିଲ୍ଲାରେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ 40% କମ୍ ବର୍ଷା ହୋଇଛି। ବର୍ଷା ଅଭାବରୁ ଚାଷ ଉଜୁଡ଼ିଗଲାଣି। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଗଲାଣି। ତେଣୁ ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଉଭୟ ଦାବି କରିଛନ୍ତି ନରସିଂହ ମିଶ୍ର। ତେବେ ମରୁଡ଼ି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବଲାଙ୍ଗୀର ଚାଷୀ ଭକ୍ତବନ୍ଧୁ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଭକ୍ତବନ୍ଧୁଙ୍କୁ କାଳିଆ ଟଙ୍କା ମିଳିନି କି ଫସଲ ବୀମା ଟଙ୍କା ପାଇନାହାନ୍ତି, ଯେଉଁଥିପାଇଁ ଭକ୍ତବନ୍ଧୁ ହତାଶ ହୋଇ ଆତ୍ମହତ୍ୟା କରିଛନ୍ତି। କେବଳ ଦଳୀୟ କର୍ମୀଙ୍କୁ କାଳିଆ ଟଙ୍କା ଦିଆଯାଉଥିବା ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି।
ରାମନଗର ବ୍ଲକ ସ୍ଥିତ କୁସୁନ୍ଦରୀ ଉଚ୍ଚ ବିଦ୍ୟାଳୟକୁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଦେଖାଦେଇଛି। ଅନେକ ଜାଗାରେ ଗଜା ମରୁଡ଼ି ହେଲାଣି, ଧାନ ବୁଣା ହେଇନାହିଁ, ଯେଉଁଠି ଧାନ ବୁଣା ହେଇଥିଲା ସେ ମରିଯିବା ଉପରେ। ତ ଆମର ପ୍ରଶ୍ନ ଥିଲା, ୟା ଉପରେ ମନ୍ତ୍ରୀ ଉତ୍ତର ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଯଦି ମନ୍ତ୍ରୀ ଆମେ ଦେଇଥିବା ତଥ୍ୟ ସାଙ୍ଗରେ ରାଜି ହୁଅନ୍ତି ନାହିଁ, ତାହେଲେ ଗୃହ କମିଟି ତୁରନ୍ତ ପଠାଯାଉ ବଲାଙ୍ଗୀର ଜିଲ୍ଲାକୁ, ଅନୁସନ୍ଧାନ କରି ଆସନ୍ତୁ ଏବଂ ଚଳିତ ଅଧିବେଶନ ଭିତରେ ତାର ବିବରଣୀ ଦିଅନ୍ତୁ।
ବଲାଙ୍ଗୀର ଜିଲ୍ଲାରେ 41% କମ୍ ବର୍ଷା ହେଇଛି। ଭକ୍ତବନ୍ଧୁ ଦଣ୍ଡସେନା ଆତ୍ମହତ୍ୟା କରିଛନ୍ତି, ତ ସେ ସେଠି ବିଷ ଖାଇଲେ। ବୁର୍ଲା ଥାନାରେ ଗୋଟିଏ ୟୁଡି କେସ୍ ମଧ୍ୟ ହେଇଛି। ଏଠି କହିବା କଥା ହେଲା, ରାଜ୍ୟ ସରକାର ଲଗାତାର ବଲାଙ୍ଗୀର ଜିଲ୍ଲା ବା 9ଟା ଜିଲ୍ଲାରେ ମରୁଡ଼ି ହେଇଛି, କିନ୍ତୁ ତାର ପ୍ରତିକାର ପାଇଁ ରାଜ୍ୟ ସରକାର କିଛି ବି ଷ୍ଟେପ୍ ନେଉନାହାନ୍ତି।
ରାଜ୍ୟରେ 10ଟି କଳିଙ୍ଗ ମଡେଲ ସ୍କୁଲ କରିବା ଯୋଜନା ଥିବା ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। ବିଧାନସଭା ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ବେଳେ ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି। ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକ ପ୍ରଶ୍ନ ଉତ୍ତର ରଖି କହିଛନ୍ତି, ରାଜ୍ୟରେ 87ଟି ସ୍ଥାନରେ କ୍ଷୁଦ୍ର ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିବା ପାଇଁ ସର୍ଭେ କରାଯାଇଛି। ଏସବୁ ସ୍ଥାନରୁ 340 ମେଗାୱାଟ ଶକ୍ତି ଉତ୍ପାଦିତ ହେବ। ଅନ୍ୟପଟେ ରାଜ୍ୟ ସରକାର ଖୁବ୍ ଶୀଘ୍ର କ୍ରୀଡ଼ାନୀତି ପ୍ରସ୍ତୁତ କରିବେ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଗୃହରେ ଉତ୍ତର ରଖିଛନ୍ତି।
ରାମନଗର ବ୍ଲକ ସ୍ଥିତ କୁସୁନ୍ଦରୀ ଉଚ୍ଚ ବିଦ୍ୟାଳୟକୁ ଉନ୍ନତି କରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବାର ଯୋଜନା ବର୍ତ୍ତମାନ ସରକାର ବିଚାରାଧୀନ।
Now question number 331.
ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗରେ ଉପଲବ୍ଧ ତଥ୍ୟ ଅନୁଯାୟୀ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି ଯେଉଁ ଖେଳାଳିମାନେ କୃତିତ୍ୱ ଅର୍ଜନ କରିଛନ୍ତି, ତାହାର ଏକ ତାଲିକା ପରିଶିଷ୍ଟ କରେ ଦିଆଗଲା। ଆନ୍ତର୍ଜାତୀୟ ସ୍ତରରେ ପଦକ ବିଜେତା ଓ ଭାଗ ନେଇଥିବା କ୍ରୀଡ଼ାବିତ୍ ଏବଂ ଓପନ୍ ନ୍ୟାସନାଲ୍ ପ୍ରତିଯୋଗିତାରେ ପଦକଧାରୀ କ୍ରୀଡ଼ାବିତ୍ମାନଙ୍କୁ ସିଧାସଳଖ ଓଡ଼ିଶା ପୋଲିସ ବିଭାଗରେ ନିଯୁକ୍ତି ଦେବା ପାଇଁ ଗୃହ ବିଭାଗ ପକ୍ଷରୁ ଦୁଇ ଗୋଟି ଅଧିସୂଚନା ଜାରି କରାଯାଇ ନିଯୁକ୍ତି ସୁଯୋଗ ଦିଆଯାଉଅଛି। ବର୍ତ୍ତମାନ ସୁଦ୍ଧା 96 ଜଣ ନିଯୁକ୍ତି ପାଇଥିବା କ୍ରୀଡ଼ାବିତ୍ମାନଙ୍କର ଏକ ତାଲିକା ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି।
ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିମ୍ନଲିଖିତ କ୍ଷେତ୍ରଭିତ୍ତିକ ଶିଳ୍ପନୀତି ପ୍ରଣୟନ କରାଯାଇଅଛି ଓ ଏହାର ସଫଳ ରୂପାୟନ ପାଇଁ କ୍ଷେତ୍ରଭିତ୍ତିକ ସଚେତନ ଶିବିରମାନ ଆୟୋଜନ କରାଯାଉଅଛି। ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015, Odisha MSME policy, startup policy.